ଆଲୋଚନା କରିବା। ବିକ୍ରମ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ବିକ୍ରମ, 40 ଘଣ୍ଟା ହୋଇଗଲା ଘଟଣାକୁ, କିନ୍ତୁ ଏବେ ବି ସେ ପ୍ରଶ୍ନର ଉତ୍ତର ମିଳିପାରୁନି ଯେ କାହିଁକି ଗୋପାଳ ଦାସ ଗୁଳି ମାରିଲେ ନବ ଦାସକୁ। ଯଦିଓ ସେ ସ୍ୱୀକାର କରିଛନ୍ତି ସେ ଗୁଳି ମାରିଛନ୍ତି, କିନ୍ତୁ ପରିବାର ଲୋକେ କାହାକୁ ଇଙ୍ଗିତ କରୁଛନ୍ତି? ଏହା ରାଜନୈତିକ ନା ବ୍ୟବସାୟିକ? କ'ଣ ବର୍ତ୍ତମାନ ସମୟରେ କିଛି ତଥ୍ୟ କିଛି ସାମ୍ନାକୁ ଆସିପାରୁଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯଦି ଆମେ କହିବା ବର୍ତ୍ତମାନ ପାଖାପାଖି 40 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହୋଇଗଲାଣି ନବ ଦାସଙ୍କ ଗୁଳିଚାଳନା ଉପରେ। ଏବଂ ଯଦି ଆମେ କହିବା ବର୍ତ୍ତମାନ ଗତକାଲି ଯେତେବେଳେ କ୍ରାଇମବ୍ରାଞ୍ଚର ଏଡିଜି ଯେତେବେଳେ ଗଣମାଧ୍ୟମକୁ ପ୍ରତିକ୍ରିୟା ରଖିକି କହୁଥିଲେ ଯେ ଯିଏ ରହିଛି ଅଭିଯୁକ୍ତ ଏଏସ୍ଆଇ ଗୋପାଳକୃଷ୍ଣ ଦାସ, ସେ ମଧ୍ୟ ନିଜେ ସ୍ୱୀକାର କରିସାରିଛି ସେ ନିଜେ ହତ୍ୟା କରିଛି ବୋଲିକି। ତେବେ କିନ୍ତୁ ଅଧିକ ଆଲୋଚନା, ଅଧିକ ତାକୁ ରିମାଣ୍ଡକୁ ଆବେଦନ କରାଯିବ ଏବଂ ରିମାଣ୍ଡରେ ଯେତେବେଳେ ତା ସହିତ ହିଁ କଥାବାର୍ତ୍ତା ହେବ ଏବଂ ତା ସହିତ ଯେତେବେଳେ ୱାନ୍ ଟୁ ୱାନ୍ କରାଯିବ, ସେ ସମୟରେ ଅଧିକ ତଥ୍ୟ ସଂଗ୍ରହ କରାଯିବ ବୋଲିକି ମଧ୍ୟ ନିଜେ ଏଡିଜି ନିଜେ ଏହାକୁ ନିଜେ କହିଛନ୍ତି। ତେବେ ଏହାରି ପଛରେ ମୁଖ୍ୟ ରହସ୍ୟ କ'ଣ ରହିଛି, ସମସ୍ତଙ୍କୁ ବର୍ତ୍ତମାନ ସାରା ଓଡ଼ିଶାବାସୀ ଚାହିଁକି ରହିଛି। କେବଳ ସାରା ଓଡ଼ିଶା ନୁହଁ, ସାରା ଦେଶ ବର୍ତ୍ତମାନ ଚାହିଁକି ରହିଛି ଯେ କେଉଁଥିପାଇଁ ଗୋଟେ ମନ୍ତ୍ରୀଙ୍କୁ, ଜଣେ ଟାଣୁଆ ନେତାଙ୍କୁ ଗୁଳି କରିକି ହତ୍ୟା କରାଗଲା। ଏହା ପଛରେ କ'ଣ ଷଡ଼ଯନ୍ତ୍ର ରହିଛି? କ'ଣ ରାଜନୈତିକ କିଛି ଷଡ଼ଯନ୍ତ୍ର ଥାଇପାରେ କି? କ'ଣ ତାଙ୍କର ପୂର୍ବ ଶତ୍ରୁତା କିଛି ଥାଇପାରେ କି? ବ୍ୟବସାୟିକ କିଛି ଥାଇପାରେ କି? କାରଣ ନବ ଦାସ ଜଣେ ବ୍ୟବସାୟିକ ଥିଲେ ଏବଂ ନବ ଦାସଙ୍କର ଜଣେ ବ୍ୟବସାୟୀ ହିସାବରେ ତାଙ୍କର ବେଶ ପରିଚିତ ମଧ୍ୟ ଥିଲେ। ବହୁ ଲୋକକୁ ସେ ଚାକିରି ଦେଉଥିଲେ। କିଛି ବ୍ୟବସାୟିକ କିଛି ଇଙ୍ଗିତ କରୁଛି କି? ଏହା ସମସ୍ତଙ୍କ ମନରେ ବର୍ତ୍ତମାନ ପ୍ରଶ୍ନ ଉଠୁଛି। କାରଣ ଯେଭଳି ଭାବରେ ତାଙ୍କୁ ହତ୍ୟା କରାଗଲା ଏବଂ ଯେଭଳି ଭାବରେ ବର୍ତ୍ତମାନ ପରିସ୍ଥିତି ଯେଭଳି ଭାବରେ ଝାରସୁଗୁଡ଼ା ଜିଲ୍ଲାରେ ଦେଖିବାକୁ ମିଳୁଛି, ସମସ୍ତଙ୍କ ମନରେ ମଧ୍ୟ ବର୍ତ୍ତମାନ ଉତ୍କଣ୍ଠା ରହିଛି ଯେ ତାଙ୍କୁ କାହିଁକି ହତ୍ୟା କରାଗଲା, କିଏ ହତ୍ୟା କଲା। ଏହାର ଯଦିଓ ଏଏସ୍ଆଇ ଜଣକ ବନ୍ଧୁକ ଚଳାଇଛି, ଏହାର ବନ୍ଧୁକର ଯିଏ ଗୁଳି ଚଳାଇଛି ସତ କଥା, କିନ୍ତୁ ଗୁଳି ଚଳାଇବାକୁ ତାକୁ କିଏ ଇସାରା କରି, ବିଭିନ୍ନ ପ୍ରକାର ପ୍ରଶ୍ନ।
ନିହାତି ତ କାହା ଇସାରାରେ ସେ ଗୁଳି କରିଛନ୍ତି କି ନା ଅଚାନକ ଆସିଲେ ଆଉ ଗୁଳି ମାରିଦେଲେ? ତାଙ୍କ ମାନସିକ ସ୍ଥିତି ଯଦି ଭଲ ନଥିଲା, ତାହେଲେ ସେ କାହିଁକି ଟାର୍ଗେଟ କଲେ ମନ୍ତ୍ରୀଙ୍କୁ? ଏବେ ବି ଏ ପ୍ରଶ୍ନ ଅସମାହିତ ହୋଇକି ରହିଛି, ଯେମିତି ଆମେ ଆଲୋଚନା କରୁଥିଲେ। କାରଣ ଜଣେ ରାଜନେତା ସହିତ ତାଙ୍କର ବ୍ୟବସାୟ ମଧ୍ୟ ରହିଥିଲା ସ୍ୱର୍ଗତ ନବ ଦାସଙ୍କର। ତ ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଅନେକ ପ୍ରଶ୍ନ ଆସୁଛି। 40 ଘଣ୍ଟା ଘଟଣାକୁ ହେଇଗଲାଣି, କିନ୍ତୁ ଏବେ ବି କାରଣ ଜଣାପଡ଼ୁନି ଯେ କାହିଁକି ଗୋପାଳ ଦାସ ତାଙ୍କୁ ଗୁଳି ମାରିଲେ। ତ ନିଶ୍ଚିତ ଭାବରେ ବିକ୍ରମ, ସେଇ ପ୍ରଶ୍ନ ସମସ୍ତଙ୍କ ମନରେ ଏବଂ ସେଇ ପ୍ରଶ୍ନର ଉତ୍ତର ମଧ୍ୟ ମିଳିପାରୁନାହିଁ। ବିକ୍ରମ।
ଦେଖନ୍ତୁ, ଯଦି ଆମେ କହିବା ବର୍ତ୍ତମାନ ବି ସମସ୍ତଙ୍କ ମନ ଯେ କାହିଁକି ହତ୍ୟା କରାଗଲା, ବର୍ତ୍ତମାନ ମଧ୍ୟ ପ୍ରଶ୍ନର ଉତ୍ତର ବର୍ତ୍ତମାନ ପର୍ଯ୍ୟନ୍ତ କାହାକୁ ମିଳିପାରିନାହିଁ। ଯଦିଓ ଅଭିଯୁକ୍ତ ଜଣକ ଯିଏ ରହିଛି ଏଏସ୍ଆଇ ରହିଥିଲା, ସମସ୍ତଙ୍କ ସହିତ ମିଳାମିଶା ରହିଥିଲା, ଯଦିଓ ସେ ଯଦି ମାନସିକତା କିଛି ରୋଗୀ ରହିଥିଲା, ତେବେ ଯେଉଁ ମାନସିକ ରୋଗୀ ଯେତେବେଳେ ମଧ୍ୟ ଥିଲା, ସେ ସେତେବେଳେ କ'ଣ ତାକୁ କାହିଁକି ବନ୍ଧୁକ ଦିଆଗଲା, ୟାକୁ ନେଇକି ବିଭିନ୍ନ ପ୍ରକାର ପ୍ରଶ୍ନ ଉଠୁଛି। ଯାହା ଆମେ ଗତକାଲି ମଧ୍ୟ ଯେଉଁ ପୋଲିସ ଉପରୋକ୍ତ ପୋଲିସ ଅଧିକାରୀମାନଙ୍କ ସହିତ ଆଲୋଚନା କରୁଥିଲୁ, ତାକୁ 2013 ମସିହାରୁ ହିଁ ତାର ଲାଇସେନ୍ସ ମିଳିଛି ତାକୁ ବନ୍ଧୁକ।
ନିହାତି ଭାବରେ ଯେମିତି ଆପଣ ଆଲୋଚନା କରୁଥିଲେ, 2013 ମସିହାରୁ ତାଙ୍କୁ ବନ୍ଧୁକ ମିଳିଛି, କିନ୍ତୁ ଏସବୁ ଭିତରେ ଆମେ ଯେମିତି ଆଲୋଚନା କରୁଥିଲେ ଯେ ଏବେ ବି ମାନେ ଜେରା ବେଳେ ଯଦିଓ ଗୋପାଳ ଦାସ ସ୍ୱୀକାର କରିଛି ଯେ ସିଏ ଗୁଳି ମାରିଛି ବୋଲି, କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ କାହିଁକି ମାରିଲା? ଯଦି ମାନସିକ ସ୍ଥିତି ଭଲ ନଥିଲା, କାହିଁକି ସେ ମନ୍ତ୍ରୀଙ୍କୁ ଟାର୍ଗେଟ କଲେ? ନା ମାନସିକ ସ୍ଥିତି ଗୋଟେ କାରଣ ଦର୍ଶାଯାଉଛି, ୟା ପଛରେ ଆଉ କିଛି କାରଣ ରହିଛି କି? କାରଣ ପଛର କାରଣ କ'ଣ, ତାକୁ ନେଇକି ଏବେ ବି ସମସ୍ତେ ଅନ୍ଧାରରେ, ଏବେ ବି ତାର ଉତ୍ତର ମିଳିପାରୁନି। ବହୁତ ବହୁତ ଧନ୍ୟବାଦ ବିକ୍ରମ ତମାମ ସୂଚନା ପାଇଁ।